ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରତିଷ୍ଠା ହେଲା ଛଅ ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ଖଲିକୋଟ ବ୍ଲକ ଅନ୍ତର୍ଗତ କୈରାସୀ ଗ୍ରାମରେ ଥିବା ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀ ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟ ପରିସରରେ ଛଅ ଗୋଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଥିବା ଦେଖିବାକୁ ମିଳିଛି। ପୁରୀସ୍ଥିତ ଉତ୍କଳ ଗୌରବ ସ୍ୱାଭିମାନ ମଞ୍ଚ ଓ ପୂଜ୍ୟ ପୂଜା ସମିତିର ସୌଜନ୍ୟରେ ପ୍ରତିଷ୍ଠା ହୋଇଥିବା ପ୍ରତିମୂର୍ତ୍ତିଗୁଡ଼ିକୁ ମୁଖ୍ୟ ଅତିଥି ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ସଭାପତି ଡକ୍ଟର ସାକେତ ରାମାରାଓ ମୂର୍ତ୍ତିଗୁଡ଼ିକୁ ଅନାବରଣ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ପ୍ରତିମୂର୍ତ୍ତି ଉନ୍ମୋଚନ ସଭାରେ ଡକ୍ଟର ସାକେତ ରାମାରାଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ଏକତ୍ରୀକରଣ ଆନ୍ଦୋଳନ ରମ୍ଭାଠାରୁ ଆରମ୍ଭ କରି ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାର ଅନ୍ତିମ ରୂପାୟନ କରିଥିଲେ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଗୌରବ ସ୍ୱାଭିମାନ ମଞ୍ଚ ସଭାପତି ରାଧାକାନ୍ତ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ରମ୍ଭା ଏନ୍ଏସି ପୂର୍ବତନ ନଗରପାଳ ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ସ୍ୱାଭିମାନ ମଞ୍ଚ ସମ୍ପାଦକ ପ୍ରଭାକର ତ୍ରିପାଠୀ, ମଞ୍ଚର ସଦସ୍ୟ ବାସୁଦେବ ସାହୁ, ଦେବେନ୍ଦ୍ର କୁମାର ନନ୍ଦ, ଇଞ୍ଜିନିୟର ସୁଭାଷ ଚନ୍ଦ୍ର ମହାପାତ୍ର ଓ ସଦସ୍ୟା ସୁଶ୍ରୀ ହରପ୍ରିୟା କର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଭିକାରୀ ଚନ୍ଦ୍ର ଗୌଡ଼ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଅଜୟ କୁମାର ପଣ୍ଡା, ସନ୍ତୋଷ କୁମାର ରାଉତ, ସମିତି ସଭ୍ୟ ବାନାମ୍ବର ସ୍ୱାଇଁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ପଲେଇ, ପ୍ରଧାନ ଶିକ୍ଷକ ହଜାରୀ ବାରିକ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା ଓ ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ରାମପ୍ରସାଦ ପଣ୍ଡା ପରିଚାଳନା କରିଥିବା ବେଳେ ଶିକ୍ଷକ ବଂଶୀଧର ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମର ଭଦ୍ରବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାମପ୍ରସାଦ ପଣ୍ଡା, ସହକାରୀ ଶିକ୍ଷକ, ପୂଜ୍ୟ ପୂଜା କମିଟିର ଆବାହକ। ଆଜିର ଯେଉଁ ଉତ୍ସବ ହେଇଛି, ଆମର ପୂର୍ବସୂରୀ ଉତ୍କଳ ଗୌରବ ବା ଉତ୍କଳ ବରପୁତ୍ରମାନଙ୍କୁ ସ୍ମୃତିଚାରଣ କରିବା। ଏହା ମାଧ୍ୟମରେ ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଓଡ଼ିଶା ଆହୁରି ବଳିଷ୍ଠ ରାଜ୍ୟ ଭାବରେ ପରିଗଣିତ ହେବ ଏବଂ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ଅସ୍ମିତାର ମାନ୍ୟତା ସଦାସର୍ବଦା ଜାଗ୍ରତ ରହିବ।
ରାଧାକାନ୍ତ ଦାସ, ସଭାପତି, ଉତ୍କଳ ସ୍ୱାଭିମାନ ମଞ୍ଚ, ପୁରୀ। ଆମର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି କାର୍ଯ୍ୟକ୍ରମ ସ୍ଥାପନ କରିବାର କାର୍ଯ୍ୟକ୍ରମ ଓଡ଼ିଶା ସାରା ଚାଲୁଅଛି। ଏଇ ପଞ୍ଚାୟତର ଏଠି ନିକଟସ୍ଥ ପଞ୍ଚାୟତ ଭିକାପଡ଼ାରେ ମଧ୍ୟ ଆମେ ପ୍ରତିମୂର୍ତ୍ତି ବସେଇଛୁ, କହ୍ନେଇପୁର ହାଇସ୍କୁଲରେ ବସେଇଛୁ, ଗଞ୍ଜାମ ଜିଲ୍ଲାରେ ଶତାଧିକ ସ୍କୁଲରେ ମଧ୍ୟ ବସିଛୁ। ଆଜି ଏଇଭଳି କାର୍ଯ୍ୟକ୍ରମରେ ଏଇ କୈରାସୀ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ଦାତାମାନେ ମୂର୍ତ୍ତି ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ପ୍ରତିମୂର୍ତ୍ତି ସ୍ଥାପନର ଉଦ୍ଦେଶ୍ୟ ହେଉଛି, ମହାପୁରୁଷଙ୍କର ଜୀବନୀ ପଢ଼ିବେ ପିଲା, ତାଙ୍କ ଜୀବନ ଗଢ଼ିବେ। ସେଥିରେ ଏ ରାମପ୍ରସାଦ ପଣ୍ଡାଙ୍କର ଭୂମିକା ମଧ୍ୟ ଏଥିରେ ବହୁତ ଅଧିକ। ତେଣୁ ମୁଁ ଆଶା କରୁଛି, ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ ଏ ମହାପୁରୁଷଙ୍କର ପ୍ରତିମୂର୍ତ୍ତିର ସୁରକ୍ଷା, ତାଙ୍କର ଜୟନ୍ତୀ ଶ୍ରାଦ୍ଧ ଠିକ୍ ଭାବରେ ପାଳନ କରିବେ। ତାଙ୍କ ଆଦର୍ଶରେ ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରାଇଲେ ଆଜି ଆମ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହେବ। ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ, ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ।